ସିଏମ୍ଆଇଇର ବଡ଼ ଖୁଲାସା, ଗାଁରେ ବଢ଼ିଲା ବେକାରୀ ସମସ୍ୟା। ଲଗାତାର ଭାବରେ ଗ୍ରାମାଞ୍ଚଳରେ ବେକାରୀ ସମସ୍ୟା ବଢ଼ି ଚାଲିଛି। ସରକାର ବେକାରୀ ସମସ୍ୟା ଦୂର ହେଉଥିବା ନେଇ ଡିମଡିମା ପିଟୁଥିବା ବେଳେ ଗୋଟିଏ ପକ୍ଷରେ, ଅନ୍ୟ ପକ୍ଷରେ ଲଗାତାର ଭାବରେ ସିଏମ୍ଆଇଇର ତଥ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ଚଳିତ ବର୍ଷ ଅକ୍ଟୋବରରେ ଦେଶରେ ବେକାରୀ ସ୍ଥିତି ଅବନତି ହୋଇଛି। ବେକାରୀ ହାର 10.5 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ସେପ୍ଟେମ୍ବରରେ 7.9% ରହିଥିଲା। ବର୍ତ୍ତମାନ ବେକାରୀ ସ୍ଥିତି ଗତ 2 ବର୍ଷରେ ସବୁଠାରୁ ଖରାପ ସ୍ତରରେ ରହିଛି। ଗ୍ରାମାଞ୍ଚଳରେ ବେକାରୀ ହାର ବଢ଼ି ଚାଲିଛି ବୋଲି Centre for Monitoring Indian Economic ତଥ୍ୟରୁ ଜଣାପଡ଼ିଛି। ଗ୍ରାମାଞ୍ଚଳରେ ବେକାରୀ ହାର 10.82 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ସେପ୍ଟେମ୍ବରରେ 6.2% ରହିଥିଲା। ସେ ସମୟରେ ସହରାଞ୍ଚଳରେ ବେକାରୀ ହାର 8.44% ରହିଛି। ଚଳିତ ବର୍ଷ ମୌସୁମୀ ବର୍ଷା ଗତ 5 ମାସ ଭିତରେ ସବୁଠାରୁ ଦୁର୍ବଳ ହୋଇଥିବାରୁ ଫସଲ ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ସହରାଞ୍ଚଳରେ ଅର୍ଥନୈତିକ କାର୍ଯ୍ୟକଳାପ ଜୋରସୋରରେ ଆଗେଇ ଚାଲିଥିବାରୁ ସ୍ଥିତି ଅପେକ୍ଷାକୃତ ଉନ୍ନତି ରହିଛି। ଗତ ମାସରେ କେନ୍ଦ୍ର ସରକାର ଜାରି କରିଥିବା ତଥ୍ୟ ଅନୁଯାୟୀ 2022-23ରେ ବେକାରୀ ହାର 3.2% ରହିଥିଲା। ମାତ୍ର ଘରୋଇ ସଂସ୍ଥା ସିଏମ୍ଆଇଇ ପାଖାପାଖି 1,70,000ରୁ ଅଧିକ ପରିବାରକୁ ନେଇ କରୁଥିବା ସର୍ବେକ୍ଷଣ ଆଧାରରେ ବେକାରୀ ସାମାଜିକ ତଥ୍ୟ ଜାରି କରିଛି। ଭାରତୀୟ ଅର୍ଥନୀତି 6% ହାର ଆଗକୁ ବଢ଼ୁଥିବା ବେଳେ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇ ରହିଥିଲେ ମଧ୍ୟ ଲୋକମାନଙ୍କ ପାଇଁ ଆବଶ୍ୟକ ନିଯୁକ୍ତି ସୃଷ୍ଟି ହୋଇପାରୁନାହିଁ। ସିଏମ୍ଆଇଇ ତଥ୍ୟରୁ ଯାହା ଜଣାପଡ଼ିଛି, ଅକ୍ଟୋବରରେ 10 ନିୟୁତ ଲୋକ ନିଯୁକ୍ତି ବଜାରରେ ପ୍ରବେଶ କରିବାକୁ ଥିବାବେଳେ ସେମାନେ କାମ ଖୋଜୁଛନ୍ତି। Bureau report, News Alert 24x7।